ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଏଇମାନଙ୍କୁ ମିଳିବ 17 ତାରିଖରେ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟର 5000 ଟଙ୍କା। ତ ସେଇ ଲୋକମାନେ ହେଉଛନ୍ତି କିଏ, ଅର୍ଥାତ୍ କେଉଁ ମା ଭଉଣୀମାନଙ୍କୁ 17 ତାରିଖରେ ମିଳିବ, କାହାର ଆକାଉଣ୍ଟ ଭେରିଫିକେସନ୍ ସରିଯାଇଛି, ତ ସେ ବିଷୟରେ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବାକୁ ଯାଉଛି। ପ୍ରୁଫ୍ ସହିତ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି କି ଏଇମାନଙ୍କୁ ଆପଣଙ୍କର 17 ତାରିଖରେ 5000 ଟଙ୍କା ଆପଣଙ୍କ ଏଇ ମା ଭଉଣୀମାନଙ୍କୁ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ଅପଡ଼େଟ୍ଟିକୁ ବୁଝିପାରିବେ, ପ୍ରୁଫ୍ ବି ଆପଣ ପାଇଯିବେ। ଏହି ମା ମାଉସୀମାନଙ୍କୁ 17 ତାରିଖରେ, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା କ୍ରେଡ଼ିଟ୍ ହେବ, ଅର୍ଥାତ୍ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ତା ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଇବି କି କେଉଁମାନଙ୍କୁ ଏଇଟା ମିଳିବ। ତ ସୁଭଦ୍ରା ଯୋଜନାରେ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ମୋ ଚ୍ୟାନେଲରେ ସୁଭଦ୍ରା ଯୋଜନା ଫର୍ମକୁ କେମିତି ଫିଲ୍ଅପ୍ କରାଯିବ ସେ ନେଇ ଭିଡ଼ିଓ କରିସାରିଛି, ସେଟା ଆପଣମାନେ ଦେଖିନେବେ। ତାପରେ CSC ସେଣ୍ଟରରେ ଆପଣ ସେ ଫର୍ମକୁ ଜମା କରିବେ। CSC centre ଜମା କରିସାରିଲା ପରେ ଆପଣଙ୍କର ଗୋଟେ ପ୍ରାପ୍ତି ସ୍ୱୀକାର ଫର୍ମ CSC ସେଣ୍ଟରରେ ଆପଣଙ୍କୁ ମିଳିବ। ସେଟା ଆପଣ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଜମା କରିବେ। ପୂର୍ବରୁ ଆପଣଙ୍କର ଜାଣିସାରିଥିବେ ପ୍ରୋଗ୍ରାମ ଅନୁସାରେ କି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟର 5000 ଟଙ୍କା ଆସିବ। କେଉଁ ମା ମାଉସୀ କ'ଣ ମିଳିବ, ସେଟା ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି। ଏଇଟା ମୁଁ ଆପଣଙ୍କୁ ପ୍ରୁଫ୍ ସହିତ କହିବି କି ଏଇ ମା ଭଉଣୀକୁ 100% ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ରହୁଛନ୍ତି, ସେ କହିଥିଲେ କି ଯାହାର ଫର୍ମ ଫିଲ୍ଅପ୍ ସରିଯାଇଛି, ସେ ସେଣ୍ଟର ସେ ଆପ୍ଲାଏ କରିସାରିଛନ୍ତି, KYC ଠିକ୍ ଅଛି, ତାଙ୍କର ଆକାଉଣ୍ଟ ଭେରିଫିକେସନ୍ ସରିସାରିଛି, ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କର 17 ସେପ୍ଟେମ୍ବରରେ ମିଳିବ। ମୁଁ ଆପଣଙ୍କୁ ବର୍ତ୍ତମାନ ସେଇଟା ପ୍ରୁଫ୍ ସହିତ ବି ଦେଖାଇଦେବି। ଯଦି ଆପଣ ସୁଭଦ୍ରା ରିଲେଟେଡ଼୍ କିଛି ଆପଣଙ୍କର ଇସ୍ୟୁ ରହୁଛି, ଆପଣଙ୍କ ହେଲ୍ପଲାଇନ୍ ରହୁଛି 14678, ଆପଣ ସେଠି କଲ୍ କରିନିଅନ୍ତୁ। ତ ଏବେ ମୁଁ ଆପଣଙ୍କୁ ଦେଖାଇବି କାହାକୁ ମିଳିବ ସୁଭଦ୍ରା ଯୋଜନାର 100% ପ୍ରଥମ କିସ୍ତି, ଅର୍ଥାତ୍ 5000 ଟଙ୍କା। ଆପଣଙ୍କ ଘରକୁ 5000 ଟଙ୍କା ଲକ୍ଷ୍ମୀ ଆସିବେ। ତ କେଉଁମାନଙ୍କୁ ଆସିବ 100%, ମୁଁ ଆପଣଙ୍କୁ ଏବେ ଗ୍ୟାରେଣ୍ଟି ଅର୍ଥାତ୍ ପ୍ରୁଫ୍ ସହିତ ଦେଖାଇବି ଯେ ଏଇମାନଙ୍କୁ ଆପଣଙ୍କର ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ। ତ ଚାଲନ୍ତୁ, ଏବେ ପ୍ରୁଫ୍କୁ ନଜର ପକାଇଦେବା। ଦେଖନ୍ତୁ, ଆପଣଙ୍କର ଏଠି ଲେଖା ହେଇଛି, "Dear customer, DBT government payment Rs ₹1 credit to your account." ଆପଣଙ୍କର ଆକାଉଣ୍ଟକୁ ଆସିଯାଇଛି 8ଟା PM, ଅର୍ଥାତ୍ ଆଜି 8ଟା PMରେ ଆପଣଙ୍କର ଆସିଯାଇଛି। ବର୍ତ୍ତମାନ ତ 9ଟା ବାଜି, ଘଣ୍ଟେ ପୂର୍ବରୁ ଆପଣ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟକୁ 1 ଟଙ୍କା କ୍ରେଡ଼ିଟ୍ ହେଇଯିବ। ଯଦି ଆପଣଙ୍କର 1 ଟଙ୍କା କ୍ରେଡ଼ିଟ୍ ହେଉଥିବ, ତାହେଲେ ଆପଣ ଜାଣିନେବେ କି ଆପଣଙ୍କର ଆକାଉଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ନିଶ୍ଚିତ ରୂପେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ 17 ସେପ୍ଟେମ୍ବର, ଅର୍ଥାତ୍ ମୋଦିଙ୍କ ବାର୍ଥଡେରେ। ତ ଏଇଟା ହେଲା ଆପଣଙ୍କର ଫାଷ୍ଟ ପ୍ରୁଫ୍। ମୁଁ ଆପଣଙ୍କୁ ସେକେଣ୍ଡ ପ୍ରୁଫ୍ ବି ଦେଖାଇ ଦେଉଛି। ସେକେଣ୍ଡ ପ୍ରୁଫ୍ଟି ଆପଣ ଦେଖନ୍ତୁ, 8ଟା 11 ଆପଣଙ୍କର ଅନ୍ୟ ମାଉସୀଙ୍କର ଆସିଛି ପେମେଣ୍ଟ। ମୁଁ ଦେଖାଇ ଦେଉଛି ଯେ ତାଙ୍କର 1 ଟଙ୍କା ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। 14/9, ଅର୍ଥାତ୍ ଆଜି ରାତି 8ଟା PMରେ ଆପଣଙ୍କର କ୍ରେଡ଼ିଟ୍ ହେଇଛି। ଆପଣଙ୍କର ଦେଖନ୍ତୁ, ଯଦି ମେସେଜ୍ ଆପ୍ରେ ଆପଣ ଦେଖନ୍ତୁ କି ଆପଣଙ୍କ ଯଦି ଟଙ୍କାଟେ କ୍ରେଡ଼ିଟ୍ ହେଇଛି, ଆପଣ ଜାଣିବେ କି ଆପଣଙ୍କର ଆକାଉଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, ଆପଣଙ୍କୁ ପଇସା ମିଳିବ। ତାପରେ ଆମେ ଥାର୍ଡ଼ ପ୍ରୁଫ୍ଟି ଦେଖିନେବା। ନୋଟିଫିକେସନ୍ ଆସିଛି ତାଙ୍କର ମେସେଜ୍ ଆପ୍ରେ। ଦେଖନ୍ତୁ, Core Banking Solution, State Bank of India, ତାଙ୍କର ବୋଧେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କର ଆକାଉଣ୍ଟ ଅଛି। 34 ମିନିଟ୍ ଆଗକୁ ମେସେଜ୍ ଆସିଛି କି "Dear customer, DBT or government payment ₹1 credit your account", କି ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଛି। ଏହା ହେଲା ଆପଣଙ୍କର ଆକାଉଣ୍ଟ ଭେରିଫିକେସନ୍ର ପ୍ରୁଫ୍ କି ଏଇମାନଙ୍କୁ ଆପଣଙ୍କର ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ। ଯଦି ଆପଣଙ୍କର ଟଙ୍କାଟେ ଆପଣଙ୍କ ମେସେଜରେ ଦେଖନ୍ତୁ କ୍ରେଡ଼ିଟ୍ ହେଇଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମେସେଜ୍ ଆସିଛି, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ 17 ସେପ୍ଟେମ୍ବରରେ ଆପଣଙ୍କର 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ତ ଏହା ଥିଲା ସୁଭଦ୍ରା ଯୋଜନାର ଗୋଟିଏ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.